Hello friends, welcome back ବେଟା। ଯେମିତିକି ତୁମେମାନେ ଜାଣିଥିଲ, ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନରେ ମୁଁ ତୁମମାନଙ୍କୁ କହିଥିଲି କେମିତି କ'ଣ ଚାଲିଛି। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ତୁଳନାରେ ଦ୍ୱିତୀୟ ପର୍ଯ୍ୟାୟରେ ସାମାନ୍ୟ ପାସ୍ ହାର କମିବାକୁ ଲାଗିଛି। ତ ପ୍ରଥମ ପର୍ଯ୍ୟାୟରେ ଯେଉଁଠି 90% ପାଖାପାଖି ପିଲା ପରୀକ୍ଷାରେ ପାସ୍ କରି ଉତ୍ତୀର୍ଣ୍ଣ ହୋଇଯାଉଥିଲେ, ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନରେ ତାହାରେ କିଛି କମ୍ ଦେଖାଯାଇଛି। ତ ପାଖାପାଖି 85% ପିଲା ବର୍ତ୍ତମାନ ପାସ୍ କରିବାକୁ ଲାଗିଛନ୍ତି। ତ କ'ଣ ପାଇଁ ଏ 5% କମିଛି ନା ପିଲାମାନେ, ପ୍ରଥମ ପର୍ଯ୍ୟାୟରେ ତୁମର ଓଡ଼ିଆ, ଇଂଲିଶ, ଯେଉଁଟାକି ତୁମର ମଦର ଟଙ୍ଗ ଲାଙ୍ଗୁଏଜ୍ ଚାଲିଥିଲା, ସେଥିରେ ଭଲ ମାର୍କ ପିଲା ସ୍କୋର କଲେ। କିନ୍ତୁ ଯେତେବେଳେ ସାଇନ୍ସର ଅରିଜିନାଲ୍ ଟପିକ୍, ଯେତେବେଳେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଆଉ ମ୍ୟାଥମେଟିକ୍ସ ଆସିଛି, ତ ତା ଦେହରେ ପିଲା ଆଶାନୁରୂପକ ପ୍ରଦର୍ଶନ କରିବା ଠାରୁ ଟିକେ ପଛେଇ ଯାଇଛନ୍ତି। ତେବେ ଏଟା ସେଥି ବିଷୟରେ ମଧ୍ୟ ଆଲୋଚନା କରିବା ପରେ, ତ ଏଇଠି ଦେଖ, ଗୋଟେ ଆଜି ହେଡ଼ିଂ ଅଛି କି ଫିଜିକ୍ସରେ ମିଳିଲା ଗ୍ରେସ୍ ମାର୍କ। ଏଇଠି ଲେଖ, ଫିଜିକ୍ସରେ ମିଳିଲା ଗ୍ରେସ୍ ମାର୍କ। ତ ଗ୍ରେସ୍ ମାର୍କ କ'ଣ ପାଇଁ ମିଳିଛି, ସେ ବିଷୟରେ ମୁଁ ତୁମକୁ ଆଗକୁ ଡିଟେଲ୍ସରେ କହିଦେବି କ'ଣ ପାଇଁ ଗ୍ରେସ୍ ମାର୍କ ମିଳିଛି। ତା ସହିତ ଖାତା ଦେଖାକୁ ନେଇ ଯେଉଁ ସବୁ ବଡ଼ ଅପଡ଼େଟ୍ ଥିଲା, ତା ମୁଁ ଦିନକୁ ଦିନ ସବୁ ତୁମକୁ ଦେବାକୁ କହିଥିଲି। ତୁମମାନଙ୍କ କମେଣ୍ଟ ମଧ୍ୟ ଦେଖିଥିଲି। ତୁମମାନେ କହିଥିଲେ କି ସାର୍, ଦ୍ୱିତୀୟ ଫେଜ୍ର ଟିକେ କ'ଣ ଚାଲିଛି ଷ୍ଟାଟସ୍ ଟିକେ ଆମକୁ ଅପଡ଼େଟ୍ କରିଦିଅନ୍ତୁ। ତ ଯେମିତି ବୋର୍ଡ଼ର ଗୋଟେ ଅଫିସିଆଲ ଆନ୍ସର୍ କି ଆସେ କି ଯେତେବେଳେ କପି ଚେକିଂ କରିବାକୁ ଯାଆନ୍ତି, ସେତେବେଳେ ଗୋଟେ ବୋର୍ଡ଼ ତାର ଆନ୍ସର୍ କି ଦିଏ କି ସେ ଆନ୍ସର୍ କିରେ କେଉଁ କୋଶ୍ଚିନ୍ର ଆନ୍ସର୍ କ'ଣଟା ହେବ, ସେଇଟା ଆମମାନଙ୍କ ଡିସ୍କସନ୍ ଠାରୁ ସାମାନ୍ୟ ଭିନ୍ନ ହେଇପାରେ ବା ପୁରା ବି ସମାନ ହେଇପାରେ। ତ ଯେଉଁ ବୋର୍ଡ଼ ଯେଉଁ ଆନ୍ସର୍ କି ଦେଇଛି, ସେ ଆନ୍ସର୍ କି ଅନୁସାରେ ଯଦି ତୁମେ ତୁମ କୋଶ୍ଚିନ୍ ରଖିଛ ଏବେ ତୁମ ପାଖରେ, ତାହେଲେ ମିଶେଇକିରି ଆରାମସେ ଜାଣିପାରିବ କି ସର୍ଟ କୋଶ୍ଚିନ୍ରୁ ତୁମେ କେତେ ମାର୍କ ଅବଟେନ୍ କଲ। ତ ଯିବା ସେ ବିଷୟରେ। ତ ଫାଷ୍ଟ ଅଛି, ମୁଁ ସେଇ ବୋର୍ଡ଼ର ଯେଉଁଟା ଆନ୍ସର୍ କି ଅଛି ତାକୁ ନେଇ ଆସିଛି ତୁମ ପାଇଁ। କେବଳ ସର୍ଟ କୋଶ୍ଚିନ୍ ଅଛି ଫିଜିକ୍ସର ଆଉ କେମିଷ୍ଟ୍ରିର 20ଟା ଯାକ ସେଟ୍ ଏ ଅନୁଯାୟୀ। ଯେଉଁ ଅପସନ୍ ଗୁଡ଼ା ଲେଖା ହେଇଛି ସେଟ୍ ଏ ଅନୁଯାୟୀ। ଯଦି ତୁମ ପାଖେ ସେଟ୍ ଏ ନାହିଁ, ତା ପାଇଁ ମୁଁ ଆନ୍ସର୍ର ପୁରା କ'ଣ ହେବ ମଧ୍ୟ ଲେଖିଦେଇଛି, ତୁମେ ସେଇଟାକୁ ଦେଖିନେବ। ତ ତା ରୁଲ୍ କହୁଛି କି କୌଣସି ବି କପି ଚେକିଂ ସେଣ୍ଟରରୁ ସେ ଆନ୍ସର୍ କି ବାହାରକୁ ଲିକ୍ ହେବା କଥା ନୁହେଁ। ତ ଅଦର୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ମାନଙ୍କରେ ଲିକ୍ ହେଇଯାଇଛି, ବଟ୍ ସେଇଟାକୁ ମୁଁ ମାନିଛି, ମୁଁ ସେଇଟାକୁ ଲିକ୍ କରିବାକୁ ଚାହୁଁନି। ତ ଯେଉଁଟାକି ଆନ୍ସର୍ କି ସେଇଟାକୁ ଆମେ ହାତରେ ଲେଖିକିରି ରାମ ସାର୍ ତୁମକୁ ପଠାଇଛନ୍ତି, ମୁଁ ସେଇ ଗୋଟିକୁ ହିଁ ତୁମର ଡିସ୍କସନ୍ କରିଦେବି। ଓକେ, ତ ଏଇଟା ହେଲା ବୋର୍ଡ଼ର ଅଫିସିଆଲ୍ ଆନ୍ସର୍ କି। ତ ଫାଷ୍ଟ ହେଉଛି ଏଇଟା ବେଟା କାହାର ନା କେମିଷ୍ଟ୍ରିର। କାହାର ଏଇଟା ବେଟା? କେମିଷ୍ଟ୍ରିର। ତ କେମିଷ୍ଟ୍ରିରେ ତୁମର ସେଟ୍ ଏର ଯେଉଁ ଅପସନ୍ ଥିଲା I double A triple A I V, ତା ଅନୁସାରେ ଅଛି ଏଇଟା। ଏଇ ଯେଉଁ ରୋଟା ହେଇଛି ସେଇ ଅନୁସାରେ ଅଛି, କିନ୍ତୁ ଆନ୍ସର୍ ଏଇଠି ପୁରା ଲେଖା ହେଇଯାଇଛି। ତ କ୍ୱେଶ୍ଚିନ୍ ନମ୍ବର 1ର ଆନ୍ସର୍ ହେବ lower its vapour pressure. Question number 2ର answer ହେବ ପୋଟାସିୟମ୍ ସଲଫେଟ୍। କ୍ୱେଶ୍ଚିନ୍ ନମ୍ବର 3ର ଆନ୍ସର୍ ହେବ 6.24 into 10 to the power 18. Question number 4ର answer ହେବ 388.8 ohm inverse centimeter square equivalent inverse. Question number 5 ହେବ ଫାଷ୍ଟ। କ୍ୱେଶ୍ଚିନ୍ ନମ୍ବର 6 ହେବ del H. Question number 7 ହେବ ଜିଙ୍କ। କ୍ୱେଶ୍ଚିନ୍ ନମ୍ବର 8 ହେବ root 24 BM. Question number 9 ହେବ ମିଥାନାମିନ୍। କ୍ୱେଶ୍ଚିନ୍ ନମ୍ବର 10 ହେବ ଇନର୍ ଅର୍ବିଟାଲ କମ୍ପ୍ଲେକ୍ସ। ତ ଇଏ ବେଟା ଦେଖ, ତୁମମାନଙ୍କ ପାଖରେ ଯଦି କ୍ୱେଶ୍ଚିନ୍ ଅଛି, ତୁମେ ଦେଖ କି କେଉଁ ନମ୍ବରରେ ଏସବୁ ଅପସନ୍ ଅଛି, ତ ସେଇ ଅନୁସାରେ ତୁମେ ଚେକିଂ କରିଦେଇ ଯାଇପାରିବ। ସେଥିପାଇଁ ତୁମକୁ କିଛି ବ୍ୟସ୍ତ ହେବାର ନାହିଁ। ଯଦି ସେଟ୍ ଏ କ୍ୱେଶ୍ଚିନ୍, ତାହେଲେ ତୁମେ ବିନା ଟେନସନ୍ରେ ରୁହ, କାରଣ ସେଟ୍ ଏରେ କେଉଁ ନମ୍ବରରେ କ'ଣ ପଡ଼ିଥିଲା ଅପସନ୍, ସେଇଟା ଏଠି ଲେଖା ହେଇଯାଇଛି। ଓକେ, ତାପରେ ଯିବା କ୍ୱେଶ୍ଚିନ୍କୁ 11କୁ। 11 ହେଲା ଇଥର। 12 ହେଲା C6H5N2Cl ଆଉ କପର ପାଉଡ଼ର। ପାଉଡ଼ରଟା ପିଲେ ଭଲସେ ଦେଖିବ। କ୍ୱେଶ୍ଚିନ୍ ନମ୍ବର ଏମ୍ ଥିଲା NaC2H5OH. Question number N ଥିଲା sp2 hybridization. Question number O ଥିଲା Rosenmund's reduction. Question number P ଥିଲା acetic acid. Question number Q ଥିଲା C2H5 ହୋଲ୍ର 2NH. Question number R ଥିଲା ଆଲକିନ୍। କ୍ୱେଶ୍ଚିନ୍ ନମ୍ବର ଏସ୍ ଯେଉଁଟା ଥିଲା କି ଆସ୍କର୍ବିକ୍ ଏସିଡ୍ ବା କ୍ୱେଶ୍ଚିନ୍ ନମ୍ବର 19। ଆଉ କ୍ୱେଶ୍ଚିନ୍ ନମ୍ବର 20 ଥିଲା ଭ୍ୟାଲିନ୍। ତ ପିଲା, ଏଇ ଯେଉଁ 20ଟା ରହିଲା MCQ, ତମେ ପୁରା ଡାଇରେକ୍ଟ ତୁମ କ୍ୱେଶ୍ଚିନ୍ରୁ ଚେକ୍ କରିଦିଅ ଏ 20ଟାରୁ କେତେଟା ଠିକ୍ ଅଛି। ବୁଝୁଛ ନା ନାହିଁ? ତ ଆପ୍ରୋକ୍ସିମେଟଲି ଟାର୍ଗେଟ୍ କର 40ରୁ। ଯଦି ତୁମେ ନଜରଅନ୍ଦାଜ କରିବ, ପ୍ରତି 20ରୁ ଯଦି ତୁମର 12, ଯେଉଁମାନେ କହୁଛ କି ସାର୍ ଆମେ ପାସ୍ ହେବୁ, ତ ଯଦି ଦେଖିବ 20ରୁ 10ରୁ 12 ମାର୍କ ଏବଭ୍ ଆସୁଛି 20ରୁ, ତାହେଲେ ତୁମେ ଜାଣିବ ତୁମେମାନେ 100% ପାସ୍ ହେବ। ତ ଯେହେତୁ ଏଥର କିଛି ଅନଅଫିସିଆଲ ଗ୍ରେସ୍ ମାର୍କ ପ୍ରତିବର୍ଷ ଦିଆଯାଏ, ଆଉ ସେ ଅନଅଫିସିଆଲ ଗ୍ରେସ୍ ମାର୍କ ଟିଚରମାନଙ୍କର ମନୋବୃତ୍ତି ଉପରେ ନିର୍ଭର କରେ, ତ ସେଇଭଳି ଏଥର କପି ଚେକିଂରେ 18 ମାର୍କ ବା ଏବଭ୍ ପିଲାମାନଙ୍କୁ ପରୀକ୍ଷାରେ ପାସ୍ କରାଇ ଦିଆଯିବାର ସମ୍ଭାବନା ଅଛି ନୁହଁ, ସମ୍ଭାବନା ନାହିଁ ସତ କୁହାହେବ, କିନ୍ତୁ ଦିଆଯାଉଛି। 18 ଯେଉଁମାନେ ରଖୁଛନ୍ତି ସେମାନଙ୍କୁ ପରୀକ୍ଷାରେ ପାସ୍ କରାଇ ଦିଆଯାଉଛି। ତ ସେଥିପାଇଁ ତୁମେମାନେ ଯଦି ସର୍ଟ କ୍ୱେଶ୍ଚିନ୍ରେ ଭଲ ମାର୍କ ଆଣିପାରିବ, ତା ସହିତ ତୁମର ଭଲ ମାର୍କ ଆଉ ପରସେଣ୍ଟେଜ୍ ଇନକ୍ରିଜ୍ କରିବ। ତାପରେ ଦ୍ୱିତୀୟ କଥା ହେଲା କ'ଣ ନା କେମିଷ୍ଟ୍ରିରେ ଏକ ମାର୍କଟେ ମଧ୍ୟ ଗ୍ରେସ୍ ନାହିଁ। କେମିଷ୍ଟ୍ରିରେ ଗ୍ରେସ୍ ମାର୍କ ହେଉଛି 0।
ଯେଉଁଗୁଡ଼ିକ ସବୁ ଅର୍ଗାନିକ୍ କୋଶ୍ଚିନ୍ ପଡ଼ିଥିଲା, ସେ ଅର୍ଗାନିକ୍ କୋଶ୍ଚିନ୍ରେ ଯଦି ତୁମେ ରିଆକ୍ସନ୍ ନ ଲେଖିଛ, ତାହେଲେ ତୁମର ସେଠି କମ୍ପଲସରି ଗୋଟେ ମାର୍କ କଟିଯାଉଛି। ତ ରିଆକ୍ସନ୍ ଲେଖିବା ସହିତ ଥିଓରି ତୁମେ ଯେତେ ଲେଖିଲେ କିଛି ହେବନି। ରିଆକ୍ସନ୍ ଆଉ ମ୍ୟାଥମେଟିକାଲ ଯେଉଁମାନେ ଷ୍ଟ୍ରଙ୍ଗ କରିଛ, ତ ସେମାନଙ୍କୁ ଭଲ ମାର୍କ ମିଳିବାର ଚାନ୍ସେସ୍ ଅଛି। କାରଣ ଏଥର 2 ମାର୍କ, 3 ମାର୍କ ଆଉ ଯେଉଁଟା ତୁମର ଲଙ୍ଗ କୋଶ୍ଚିନ୍ ଥିଲା 5 ମାର୍କ, ତିନିଟା ଜାଗାରେ ଷ୍ଟେପ୍ ମାର୍କିଂ କରାଯାଉଛି। ଓକେ, ମ୍ୟାଥ୍ ସମସ୍ତେ ଜାଣିଥିଲେ କି ମ୍ୟାଥରେ ଷ୍ଟେପ୍ ମାର୍କିଂ, ଏ ବର୍ଷ କିନ୍ତୁ ଫିଜିକ୍ସ, କେମିଷ୍ଟ୍ରି ମଧ୍ୟ ଷ୍ଟେପ୍ ମାର୍କିଂ କରାଯାଉଛି। ତ ଇଏ ରହିଲା କେମିଷ୍ଟ୍ରି 0 ମାର୍କ। ବର୍ତ୍ତମାନ ଆସିବା ଫିଜିକ୍ସ ଉପରକୁ, ଯାହା ପିଲାମାନଙ୍କର ଭାରି ଦ୍ୱନ୍ଦ୍ୱରେ ଅଛି କି ସାର୍, ଏଥିରେ ଗ୍ରେସ୍ ମିଳିବ କି ନାହିଁ? ତ ବେଟା, ବାରମ୍ବାରଲି କହୁଛି, କେମିଷ୍ଟ୍ରି ଟୋଟାଲି ବି ଗ୍ରେସ୍ ନାହିଁ। ଫିଜିକ୍ସରେ 1 ମାର୍କ। କେତେ ମାର୍କ? 1 ମାର୍କ ଗ୍ରେସ୍ ରହୁଛି। କ'ଣ ପାଇଁ ରହୁଛି ନା ଆନ୍ସର କିରେ ସାମାନ୍ୟ ପରିବର୍ତ୍ତନ ହେତୁ, ମାନେ ଯେଉଁଟାକି ଚେଞ୍ଜେସ୍ ଦେଖାଯାଇଛି। ପ୍ରଶ୍ନ ଠିକ୍ ଅଛି, ଅପସନ୍ ଠିକ୍ ଅଛି, କିନ୍ତୁ ଆନ୍ସର କିରେ ଆସିଲା ବେଳକୁ ଏପଟ ସେପଟ ଆସୁଛି। ତ 1 ମାର୍କ ଗୋଟେ ଗ୍ରେସ୍ ମିଳୁଛି। ତ ଏଠି ନେକ୍ସଟ 20ଟା କୋଶ୍ଚିନ୍ ଆଲୋଚନା କରିଦେଉଛି। କ୍ୱେଶ୍ଚିନ୍ ନମ୍ବର 1 ସେଇ ପୁନର୍ବାର ରହୁଛି, ସବୁଯାକ ସଜା ହେଇଛି ସେଟ୍ ଏ ଅନୁସାରେ। ସେଟ୍ ଏର କ୍ୱେଶ୍ଚିନ୍ ନମ୍ବର ଏରେ ଥିଲା ଆନ୍ସର ହେବ କୁଲମ୍ସ ଲ। ବିର ଆନ୍ସର ହେବ Q, capital Q equals to minus small q। Question number sir answer ହେବ 6 ମାଇକ୍ରୋଫାରାଡେ। କ୍ୱେଶ୍ଚିନ୍ ନମ୍ବର 4ର ଆନ୍ସର ହେବ 4:1। କ୍ୱେଶ୍ଚିନ୍ ନମ୍ବର 5ର ଆନ୍ସର ହେବ 240 କୁଲମ୍। କ୍ୱେଶ୍ଚିନ୍ ନମ୍ବର 6ର ଆନ୍ସର ହେବ 6:4:3। କ୍ୱେଶ୍ଚିନ୍ ନମ୍ବର 7ର ଆନ୍ସର ହେବ 100 ଓମ୍। କ୍ୱେଶ୍ଚିନ୍ ନମ୍ବର 8ର ଆନ୍ସର ହେବ 50, ବୁଝିଲ? କ୍ୱେଶ୍ଚିନ୍ ନମ୍ବର 9ର ଆନ୍ସର ହେବ pi is to 4। Question number 10ର answer ହେବ 1 ଭୋଲ୍ଟ। କ୍ୱେଶ୍ଚିନ୍ ନମ୍ବର 11ର ହେବ omega L equals to 1 by omega C, ଏଟା କି ଯେଉଁଟାକି ଏସି ସର୍କିଟ୍ରୁ ଆସିଥିଲା। କ୍ୱେଶ୍ଚିନ୍ ନମ୍ବର ଏଲ୍ର ଆନ୍ସର ହେବ 0। କ୍ୱେଶ୍ଚିନ୍ ନମ୍ବର ଏମ୍ର ଆନ୍ସର ହେବ 18 cm ଆଉ 2 cm। Question number ଏନ୍ର ଆନ୍ସର ହେବ 60 ଡିଗ୍ରୀ। କ୍ୱେଶ୍ଚିନ୍ ନମ୍ବର ଓର ଆନ୍ସର ହେବ will become four times ବା ଯେଉଁଟାକି increase four times। Question number ପିର ଆନ୍ସର ହେବ lambda equals to h by root two m capital E, small e ନୁହଁ, କ୍ୟାପିଟାଲ ଇ ହେବ ଆନ୍ସର। କ୍ୱେଶ୍ଚିନ୍ ନମ୍ବର କ୍ୟୁ ଯେଉଁଟା ହେବ ଏଚ୍ ମ୍ୟୁ ବାଇ ସି। ଏଇଟା ଆସିଛି ଆନ୍ସର କିରେ ଏଚ୍ ଲାମ୍ବଡ଼ା ବାଇ ସି, କିନ୍ତୁ ଏଚ୍ ମ୍ୟୁ ବାଇ ସି, ସେଥିପାଇଁ ଏଇଠି 1 ମାର୍କର ଗ୍ରେସ୍ ମାର୍କ ମିଳୁଛି। ଓକେ, ତାପରେ କ୍ୱେଶ୍ଚିନ୍ ନମ୍ବର ଆର୍ ହେବ the intensity of incident light increase, the intensity of incident light increase। ଏ ଇନକ୍ରିଜ୍ଟା ତଳେ ଲେଖା ହେଇଯାଇଛି, ତ ଏଇଟାକୁ ହିଁ ନେବ। କ୍ୱେଶ୍ଚିନ୍ ନମ୍ବର ଏସ୍ ହେବ ବାଲମର ସିରିଜ୍। କ୍ୱେଶ୍ଚିନ୍ ନମ୍ବର ଟି ହେବ ନା ଯେଉଁଟା ପଡ଼ିଥିଲା କି କ'ଣ କରେ, ଏସି ଟୁ ଡିସି କି କନଭର୍ଟ କରେ, ବୁଝୁଛ? ତ ଇଏ ଥିଲା 20ଟି ଫିଜିକ୍ସର କ୍ୱେଶ୍ଚିନ୍। ତ ଏଥିରେ ମାତ୍ର 1 ମାର୍କ ଗ୍ରେସ୍। ତା ସହିତ ଯେଉଁ ରହିଲା 2 ମାର୍କ ଆଉ ଲଙ୍ଗ କ୍ୱେଶ୍ଚିନ୍, ସେଥିପାଇଁ ମଧ୍ୟ ଷ୍ଟେପ୍ ମାର୍କିଂ କରାଯାଉଛି। ମୁଁ ବାରମ୍ବାର କହିଥିଲି, ଯେଉଁ ଲ ହଉ ବା ଯେଉଁଗୁଡ଼ା ଆମର ଥିଓରିଟିକାଲ କ୍ୱେଶ୍ଚିନ୍, ତୁମେ ଯେତେ ଲେଖିବ ତା କିନ୍ତୁ ମ୍ୟାଥମେଟିକାଲର ଭ୍ୟାଲ୍ୟୁ ଅଧିକା। ଫର୍ ଏକ୍ଜାମ୍ପଲ୍, ଗୋଟେ ନା କୁଲମ୍ସ ଲ ପଢ଼ିଥିବ ତୁମେ, ସେଠି ଯଦି ଲେଖିଥିବ, ଯାହା ବୋର୍ଡ଼ରେ ଏଥର ଆସିଛି କପିରେ, ଗୋଟେ ପିଲା କୁଲମ୍ସ ଲର ଥିଓରି ଅଳ୍ପ ଲେଖିଛି, କିନ୍ତୁ ଲେଖିଛି F equals to 1 by 4 pi epsilon Q1 Q2 by r square, ଏତିକି ଲେଖିଛି ଯଦି, ଏଠି ସେ 1 ମାର୍କ ସ୍କୋର କରିବା କଥା କରିବ। ତେଣିକି ତା ଥିଓରିଟିକାଲ ଯାହା ଥାଉ ହେଲା କାହିଁକି। ତ ସେଥିପାଇଁ ମୁଁ ବାରମ୍ବାର କହିଥିଲି ମ୍ୟାଥମେଟିକାଲ ଲେଖିବାକୁ, କାରଣ ବାରମ୍ବାର କହୁଛି, କେମିଷ୍ଟ୍ରିରେ ଯଦି ଏ ବର୍ଷ ନ୍ୟୁ ପିଲା କିଏ ଦେଖୁଛ, ଯେଉଁମାନେ ଆଗକୁ ବୋର୍ଡ଼ ପରୀକ୍ଷା ଦେବ, ତାହେଲେ ସେମାନେ ମନେ ରଖ, କେମିଷ୍ଟ୍ରିରେ ରିଆକ୍ସନ୍ ଲେଖିଲା ବେଳେ ରିଆକ୍ସନ୍ଟାକୁ ଭଲସେ ଲେଖ, ଯେଉଁଟାକି ଥିଓରିରେ ଥିଓରି ଯାହା ଲେଖୁଛ ଲେଖ, ରିଆକ୍ସନ୍ ଭଲ ଲେଖ, ତା ସହିତ ଯେଉଁଟା ମ୍ୟାଥମେଟିକାଲ ଅଛି ଫିଜିକ୍ସରେ, ସେଇଟା ଉପରେ ଧ୍ୟାନ ଦିଅ। ତା ସହିତ ନ୍ୟୁକ୍ଲିୟର ଫ୍ୟୁଜନ୍ ଆଉ ଫିଜିଅନରେ ପାଞ୍ଚଟା ପଏଣ୍ଟ ଲେଖିବାକୁ ସେ କହିଛି। ଯେଉଁମାନେ ଯେତିକି ପଏଣ୍ଟ ଲେଖିଛ, ସେତିକି ମାର୍କ ବୋଲି ଆଶା କରି ଚାଲିବ। ଏଇଟା ଥିଲା ଆଜିର ଭିଡ଼ିଓ। ତ ଆଗକୁ ମୁଁ ଚେଷ୍ଟା କରୁଛି ବାୟୋଲୋଜି ଆଉ ମ୍ୟାଥମେଟିକ୍ସର ଏମ୍ସିକ୍ୟୁର ବୋର୍ଡ଼ର ଅଫିସିଆଲ ଆନ୍ସର କି ଅନୁସାରେ ଆନ୍ସର ଆଣି ତୁମକୁ ଦେବା ପାଇଁ। ଯଦି ତୁମମାନଙ୍କର ଦରକାର ସେଇଟା, ତୁମେମାନେ କମେଣ୍ଟ କର କି ସାର୍, ଆମେମାନଙ୍କୁ ସେଇଟା ଦରକାର, ଅଫିସିଆଲ ଆନ୍ସର କି ତୁମେମାନେ ଆପଣ ଆମକୁ ଦିଅନ୍ତୁ, ତ ଆମେ ଯୋଗାଇ ଦେଉ। ତ ଆଜି ଯେଉଁ 20 ମାର୍କର ଡିସ୍କସନ୍ କଲି, 20 20 40 ମାର୍କ, 40ରୁ କିଏ କେତେ ସ୍କୋର କରିଛ କମେଣ୍ଟ କରିବ ଏଇ ଭିଡ଼ିଓରେ। ଓକେ, ତା ସହିତ ଯେଉଁମାନେ ବି ଆମ ପ୍ରିଭିୟସ୍ ପିଲା ଅଛ, ଯଦି କେହି ତୁମର ଭାଇ ଭଉଣୀ ସାଙ୍ଗସାଥି ଅଛନ୍ତି ଯେଉଁମାନେ କି ନ୍ୟୁ ବ୍ୟାଚ୍, ତ ସେମାନେ ଶୁଭ୍ରାଂଶ ସାର୍ଙ୍କୁ ମେସେଜ୍ କରି ସେମାନଙ୍କୁ ଗ୍ରୁପ୍ରେ ଜଏନ୍ କରାଇଦେବ। ନ୍ୟୁ କ୍ଲାସେସ୍ ଷ୍ଟାର୍ଟ ହେଇନି ଏତେବେଳେ ଯାଏ। କ'ଣ ପାଇଁ ହେଇନି ନା ସାର୍ ସବୁ ଖାତା ଦେଖାରେ ଯାଇଛନ୍ତି, ତ ହେଇନି। ନ୍ୟୁ କ୍ଲାସେସ୍ ଷ୍ଟାର୍ଟ ହେଲେ ସେମାନେ ମଧ୍ୟ ତୁମ ପରି ଗୋଟେ ବେଟର୍ ଏଜୁକେସନ୍ ପାଇପାରିବେ। ଓକେ, ଆଜିର ଭିଡ଼ିଓ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆଉ ଯେତେ ବି ତୁମର CHSE friends ଅଛନ୍ତି ସେୟାର କର। ରହିଲୁ, ଟାଟା, take care, best of luck।